ମା ଲକ୍ଷ୍ମୀଙ୍କର ବହିକୁ ପ୍ରଭାତୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ଆମର ତାକୁ କୁଆଡ଼େ ସଂଶୋଧିତ କରିବେ। ଆଜ୍ଞା, ଯେଉଁ କୁହାଯାଏ ନା, ମାଛକୁ ପହଁରିବା ଶିଖେଇବା ଯାହା, ଓଡ଼ିଆର ମା ଭଉଣୀ ଝିଅ ବୋହୂଙ୍କୁ ଲକ୍ଷ୍ମୀ ପୁରାଣ ବିଷୟରେ କହିବା ତାହା, ତାଙ୍କ ତୁଣ୍ଡ ତୁଣ୍ଡରେ ରହିଛି। ଆଜ୍ଞା, ଯେଉଁ କଥା କହୁଛନ୍ତି, ଲକ୍ଷ୍ମୀ ପୁରାଣ ହେଉଛି ବହି ଖାଲି ନୁହେଁ, ଓଡ଼ିଆ ଅସ୍ମିତା, ଘରେ ଘରେ ପରିଚିତ ଓଡ଼ିଆ ଅସ୍ମିତା ସଂସ୍କୃତିର ଗାଥା। ସେଇଟା କେବଳ ବହି ଖଣ୍ଡେ ବୋଲି ଆମେ ଭାବିଦେବାନି। ସେଥିରେ ଯେଉଁ ପ୍ରଭାତୀ ଅପାଙ୍କର ଯେଉଁ ବହୁତ ବଡ଼ ମାନେ ଦୂରଦୃଷ୍ଟି ସମ୍ପନ୍ନ, ସେ ଗୋଟେ ମହିଳା ନିଜକୁ ଯୋଗ୍ୟ ବୋଲି ପ୍ରମାଣ କରୁଛନ୍ତି ଯେଉଁଭଳି ଭାବରେ। ଆଜ୍ଞା, କ'ଣ ସେ ତା ଭିତରେ ଏମିତି ଭୁଲ ତ୍ରୁଟି ଦେଖିଲେ ଯେ ତାକୁ ସଂଶୋଧିତ କରି ବହି ଦେବେ? ସେ ମାନେ ଆମ ଓଡ଼ିଆ ମା ଭଉଣୀ ମାନେ ଝିଅ ବୋହୂଙ୍କୁ ଆମର ସେ ସଂଶୋଧିତ ବହି, ତମର ସଂଶୋଧିତ ଲକ୍ଷ୍ମୀ ପୁରାଣ ଗାଇଡ ବହି ଦରକାର ନାହିଁ। ଯେଉଁ ପିଲାମାନେ ପଢ଼ନ୍ତି ଗାଇଡ ବହି ଧରିକିରି, ଗାଇଡ ବହି ଧରିଲେ ପଢ଼ିବେ, ସେ ଗାଇଡ ବହି ଧରିକି ନାହିଁ। ସେମାନଙ୍କୁ ସବୁ ନୀତି କାନ୍ତି ମାନେ ଝୋଟି ଚିତାଠୁ ଆରମ୍ଭ କରି ପିଠାପଣା ଛଡ଼ା ମାନେ ଛାଣିବାଠୁ ଲକ୍ଷ୍ମୀ ପୁରାଣ ତୁଣ୍ଡ ତୁଣ୍ଡରେ ତାଙ୍କର ରହିଛି। ଆଉ କ'ଣ ଅଧିକା ତମେ ସଂଶୋଧିତ କରିବ? ଆଜ୍ଞା, ବହୁତ ଦୁଃଖର କଥା, ବହୁତ ବଡ଼ ପରିତାପର କଥା। ମୁଁ ଗୋଟେ ନାରୀ, ଓଡ଼ିଆ ନାରୀ ହିସାବରେ ମତେ ଭାରି ଦୁଃଖ ଅନୁଭବ ହେଉଛି, ମତେ ବହୁତ ବଡ଼ ଆଘାତ ଲାଗିଛି। ପ୍ରଭାତୀ ଅପାଙ୍କୁ କେମିତି ଦୁଃଖ ଲାଗୁନି, ଆଘାତ ଲାଗୁନି? ଓ ସିଏ ପରା ବେପାର କରିବେ, ତାଙ୍କୁ କେମିତି ଦୁଃଖ ଲାଗିବ, ଆଘାତ ଲାଗିବ? ଆଜ୍ଞା, ଯେଉଁଭଳି କଥା କହୁଛନ୍ତି, 500 ବର୍ଷ ପୁରୁଣା ବଳରାମ ଦାସଙ୍କର ରଚିତ ମୂଳ ଲକ୍ଷ୍ମୀ ପୁରାଣରେ ଇଏ କ'ଣ ଏମିତି ପ୍ରଭାତୀ ଅପା ମହାଶୟା ଭୁଲ ଦେଖିଲେ ଯେ ତାକୁ ସଂଶୋଧିତ କରିବାକୁ, କ'ଣ ଏମିତି ଭୁଲ ଦେଖିଲେ, ଅଣ୍ଡରଲାଇନ୍ କରି ବସି କରିଲେ, ସଂଶୋଧିତ କରିବାକୁ ବାହାରିକି ବସିଛନ୍ତି, ଗୋଡ଼ କାଢ଼ିକି ବସିଛନ୍ତି? କ'ଣ ଭୁଲଟା? ଭୁଲ ଥିଲେ ତ ସଂଶୋଧିତ କରିବ। ଆରେ, ତମେ ପ୍ରଭାତୀ ଅପା ଟିକେ କହିବାକୁ ଲଜ୍ଜା ରଖ। ତମେ ସେଇ ସରକାରରେ ତମର ପୁରା ଗଣଶିକ୍ଷା ବିଭାଗରେ ଜାତୀୟ ଶିକ୍ଷା ନୀତି ଲାଗୁ କରୁ କରୁ ପରା ବହି, ପିଲାଙ୍କ ବହିରେ ଏମିତି ତରବରିଆ ଲାଗୁ କଲ ଯେ ପିଲାଙ୍କ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଗଣିତ ବହିରେ ରଜଦୋଳି ଗୀତ, ଶୁଖୁଆ ତରକାରୀ, ନାନାଦି ପୁରା କଥା ଆଣିକି ଥୋଇଦ, ଝାଲମୁଢ଼ି କେମିତି ପ୍ରିପାରେସନ ହବ, ନ୍ୟୁଟନକୁ ତମେ ପାଇଲଟ କରିଦେଲ ବୈଜ୍ଞାନିକଙ୍କୁ। ଏ ତମାମ ଭୁଲ କରିସାରିଛ, ତାକୁ ସୁଧାରିବା ପାଇଁ ପରା ତମେ ନାକେ ପାଣି ପିଇ ସାରିଲଣି। କାଠିକର ପାଠ ତମ ପାଇଁ। ରାତି ପାଇଲେ ପରା ଲୋକ ହସା ହଉଛ। ତାହେଲେ ତମେ କୋଉ କ'ଣ ତମେ ଲକ୍ଷ୍ମୀ ପୁରାଣରେ ସଂଶୋଧିତ କରିବ? ତମେ ପରା ନିଜର ଯୋଉ ଜାତୀୟ ଶିକ୍ଷାନୀତି ବହି ଲାଗୁ କଲ, ପିଲାଙ୍କ ବହିରେ ତମାମ ଭୁଲ ଥାଇକି ତମେ ସଂଶୋଧିତ କରିପାରୁନ। ତାହେଲେ ତମେ ବଳରାମ ଦାସଙ୍କର କ'ଣ ବହିରେ ଥିବା ଲକ୍ଷ୍ମୀ ପୁରାଣ ବହିରେ ତମେ ସଂଶୋଧନ କରିବ? ଏ ହାସ୍ୟାସ୍ପଦ କଥା। ତମେ କ'ଣ ନିଜକୁ ମାନେ ବଳରାମ ଦାସଙ୍କ ଭଳି ସାହିତ୍ୟିକ ଭାବି ଦଉଛ କି? ଦ୍ୱିତୀୟ କଥା, ଆଉ 28 କୋଟି ଯୋଉ କଥା କହୁଛନ୍ତି, ଯୋଉ ବହି ଛାପିବେ, ଆଜ୍ଞା, ଏଇ ଯୋଉ ସଂଶୋଧିତ ଲକ୍ଷ୍ମୀ ପୁରାଣରେ ଆଉ ମଝିରେ ମାନେ ଯେମିତି ପିଲାଙ୍କ ବହିରେ କଲେ, ମଝିରେ ମାନେ ଶିବ ତାଣ୍ଡବ ଛାପିଦେବେନି ତ? ଛାପି ଦେଇଥିବେ, ତାପରେ ପୁଣି ଶ୍ରୀୟା ଚଣ୍ଡାଳୁଣୀକୁ କାଢି ଦେଇଥିବେ। ମାନେ ଅଛୁଆଁ ଅଛୁଆଁ ମାନନ୍ତି ନା, କହିବେ ନା ନା, ଏ କ୍ୟାରେକ୍ଟର ରହିବନି, କାଢିଦେବେ ଯଦି। ପୁଣି ଯଦି କ'ଣ କରିବେ, ଯୋଉ ଲକ୍ଷ୍ମୀ ପୁରାଣ ବହିରେ ଆମେ ସମସ୍ତେ ଦେଖିଥିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦଉଥିବା ଫଟୋ, ହାତୀ ଆଉ ଆମର କ'ଣ ପଦ୍ମ, ସେଥିରେ ଆଉ ପ୍ରଭାତୀ ଅପା ହେଇଯାଇ ନଥିବେ ତ? ସେଠି ଲକ୍ଷ୍ମୀ ଆଉ ତାଙ୍କ ଦି ସାଇଡରେ ପଦ୍ମ ଫୁଟେଇ ଦେଇନଥିବେ ତ?
ପଦ୍ମ ବଡ଼, ଠାକୁର ଛୋଟ ହେଇଯିବେ।
ଏ ରାମ ମନ୍ଦିରରେ ପରା କହିଥିଲେ, ରାମ ମନ୍ଦିର ଫଟୋ ପୋଷ୍ଟର ଦେଖିଛନ୍ତି, "हम राम को लाए हैं" କହିକି ମୋଦିଙ୍କ ଫଟୋ ବଡ଼ ଆଉ କାହାର ରାମଙ୍କ ଫଟୋ ଛୋଟ। ଇଏ ତ ଏଇ ଲକ୍ଷ୍ମୀଙ୍କୁ ହଟେଇ ଦେବେ, ଏସବୁ ତମାମ ଘଟଣା କରିଦେବେନି ତ? ବହି ଓଲଟେଇ ଓଲଟେଇ ତମେ ଯିବ। ଏ ମୁଁ କହୁଛି ସେ କଥା, ବହି ମଝିରେ ଖୋଲି ଖୋଲି ଷ୍ଟାର୍ଟିଂ ଯିବ, ଭିତରେ ବାହାରିବ ଶିବ ତାଣ୍ଡବ। ତାପରେ ତମେ ତ କହୁଛ ବଳରାମ ଦାସଙ୍କର ଯୋଉ ବହି ଲେଖା ହେଇଛି ଲକ୍ଷ୍ମୀ ପୁରାଣ, ଯୋଉଟା ମୂଳ ବହି, ସେଟା ତମ ମନକୁ ପାଇଲାନି, ତମେ ତାକୁ ସଂଶୋଧିତ କରିବ। ତାହେଲେ ଆଉ କାହିଁ ବାକି ରହିଲ ସେ ନମିତା ଆଉ ଗୀତା ମ୍ୟାଡାମ କାହିଁ ବୋଲିବେ? ସେ ତ ପୁରୁଣା ଗୀତ ବୋଲିଥିଲେ ନା। ନମିତା ଆଉ ଗୀତା ମ୍ୟାଡାମ କାହିଁ ବୋଲିବେ? ଗୋଟେ ବଲିଉଡର ସିଙ୍ଗର ଆସନ୍ତୁ। କଥା ଯେଉଁଭଳି ଭାବରେ ବହି ସଂଶୋଧିତ କଥା କୁହାଯାଉଛି, ବର୍ତ୍ତମାନ ସିଏ ଗୀତା ଆଉ ନମିତା ମ୍ୟାଡାମ ଯୋଉ ପୁରୁଣା ଆମର କଣ୍ଠଶିଳ୍ପୀ ରହିଛନ୍ତି, ତାଙ୍କୁ କାହିଁ ରଖିବେ? ବର୍ତ୍ତମାନ ବଲିଉଡ ସିଙ୍ଗରକୁ ଅଣାଯାଉ, ନେହା କାକରକୁ ଆଣିକି ବଜାଅ ତମେ ଗୀତ। କାହିଁକିନା ତମେ ତ ବିଗତ ଦିନରେ ବି ଦେଖିଛନ୍ତି, ଯୋଉ ଓଡ଼ିଆ ଅସ୍ମିତା କହିକି ଏଇ ଯୋଉ ଆମର ଓଡ଼ିଆ ପୋଷାକର ପ୍ରଚାର ପ୍ରସାର ପାଇଁ ତ ତମେ ମାଧୁରୀ ଦୀକ୍ଷିତକୁ ଡକେଇଲେ। ତମକୁ ତ ବଲିଉଡ ଭାରି ପ୍ୟାରା। ତେଣୁ ଆଉ ନମିତା ଗୀତା ମ୍ୟାଡାମ କାହିଁ ବୋଲିବେ ପୁରୁଣା ଗୀତକୁ? ନୂଆ ଗୀତ, ନୂଆ ଢାଞ୍ଚା, ନୂଆ ସବୁ କରିବ। ତାହେଲେ ବଲିଉଡର ସିଙ୍ଗର ଆମର ନେହା କକ୍କରଙ୍କୁ ଡାକିଦିଅ, ସିଏ ବୋଲିବେ। ତାପରେ ଦ୍ୱିତୀୟ କଥା ହେଉଛି, 28 କୋଟିର ଲକ୍ଷ୍ମୀ ପୁରାଣ କରିଡର କରାଯିବ। ଆଜ୍ଞା, କୋଉ ପଟେ ପ୍ରଭାତୀ ଅପା ବାକି ରହିଲା ଲୁଟି ଖାଇବାକୁ?
ସୁଭଦ୍ରା ଯୋଜନାରେ ଲୁଟି ଖାଇଲ, ସୁଭଦ୍ରା ପ୍ଲସରେ ଲୁଟି ଖାଇଲ, ସୁଭଦ୍ରା ରାଲିରେ ଲୁଟି ଖାଇଲ, ସୁଭଦ୍ରା ମେଳାରେ ଲୁଟି ଖାଇଲ, ସୁକନ୍ୟା ବିବାହରେ ଲୁଟି ଖାଇଲ, ଶ୍ରୀ ଜଗନ୍ନାଥ ଦର୍ଶନ ବ୍ୟବସ୍ଥା କରିଲ, କ'ଣ ଯେ କ'ଣ ବୃଦ୍ଧ ବୃଦ୍ଧାଙ୍କୁ ନବୁ କହି କୋରାପୁଟରେ ଘୋଷଣା କରି ଲୁଟି ଖାଇଲ। ତାପରେ ଆମର ଦେଖିବେ ସୁକନ୍ୟା ବିବାହରେ ଲୁଟି ଖାଇଲ। ତାପରେ ଦେଖିବେ ପଖାଳ ଦିବସରେ ପର୍ଯ୍ୟଟନ ବିଭାଗ ଯେ ଏମିତି କଲା, ପର୍ଯ୍ୟଟନ ମନ୍ତ୍ରୀ ତମେ 2 କୋଟି ପରେ ପୁରା ଚଳୁ କରିଦେଲ। ହେଲେ ଆଉ କୋଉ ପଟେ ଲୁଟି ଖାଇବ ଯେ ଏଇ 28 କୋଟିକୁ ପୁଣି ଯୋଡ଼ିଛ କୋଉଥିରେ? ଲକ୍ଷ୍ମୀ ପୁରାଣ କରିଡର କରିବୁ ଆମେ ନିମାପଡ଼ା ଯୋଉ ଗୋପରେ ବେଗୁନିଆରେ କରାଯିବ। ଆଜ୍ଞା, ସେ କରିଡର ମୁଁ ଆପଣଙ୍କୁ କହୁଛି, ସେଟା ସେଇ ଯୋଉ 28 କୋଟିର କରିଡର କରାଯିବ କାହା ସ୍ୱାର୍ଥରେ? ଏ ବି ପୁଣି ହେଉଛି ପ୍ରିୟା ପ୍ରୀତି ତୋଷଣର ବାଟ। ଇଏ ତାଙ୍କର ପାଖ କୁଜି ନେତା ନେବେ, କୁଜି ନେତା ମାନେ କାମ କରିବେ, ଠିକାଦାର ମାନେ ତାଙ୍କ ପାଖ ଠିକାଦାର ମାନେ କାମ ପାଇବେ। ଅପାଙ୍କର ଭାଗ କେଜାଣି କେତେ ସେଇଥିରୁ? କେବଳ ସେ କରିଡର ସେଲ୍ଫି ପଏଣ୍ଟ ହେଇକି ରହିଯିବ, ଲେଖିକି ରଖନ୍ତୁ। ତାପରେ 1 କୋଟିର ବହି ଛାପି ସେମାନେ 1 କୋଟି ଗୋଟେ ବଡ଼ ସଂଖ୍ୟାର ବହି ଛାପି ଏମାନେ କ'ଣ କରିବେ? ବହି ଛାପିବେ ଆଜ୍ଞା। ସେ ପ୍ରିଣ୍ଟିଂ ସଂସ୍ଥା ବି ଗୋଟେ ମାନେ ଆମର ପ୍ରଭାତୀ ଅପାଙ୍କର ଗୁଆଦିଆ ବନ୍ଧୁ ହେଇଥିବେ, ଦେଖିବେ, ସେଥିରୁ ବି ଅପା ଭାଗ ପାଇବେ। ଇଏ ତମାମ ସେ ପ୍ରିଣ୍ଟିଂ କଥା ବି ଅଛି। 28 କୋଟିର କରିଡର, ଲକ୍ଷ୍ମୀ ପୁରାଣ କରିଡର, ଇଏ ପୁଣି ଛପାଛପି ବି ଅଛି, ବହି ଲକ୍ଷ୍ମୀ ପୁରାଣ ନୂଆ ଯୋଉ ଛାପିବେ। ଇଏ ତମାମ ହେଇକି ଗୋଟେ 50 କୋଟି ପୁଣି ସରକାରୀ ତହବିଲରୁ ଯିବ, ସାଧାରଣ ଜନତାଙ୍କ ପଇସା ସ୍ୱାହା ହବ। ପ୍ରଭାତୀ ଅପାଙ୍କର ଭାଗ ରହିବ, ତାଙ୍କ ଠିକାଦାର ମାନଙ୍କର ଭାଗ ରହିବ, ତାଙ୍କ କୁଜି ନେତାଙ୍କର ଭାଗ ରହିବ, ପ୍ରିଣ୍ଟିଂ ତାଙ୍କର ଗୁଆଦିଆ ବନ୍ଧୁମାନେ ନେବେ। ଏ ତମାମ ଘଟଣାରେ ପୁଣି ଆମ ସାଧାରଣ ଜନତାଙ୍କ ପଇସା ସ୍ୱାହା ହବ। ପୁଣି କହି ରଖିବା ପାଇଁ ଚାହୁଁଛୁ, ଏଇ ଯୋଉ ତମାମ ମାଧ୍ୟମରେ ଲୁଟି ଖାଉଛନ୍ତି, ତାକୁ ନିଶ୍ଚିତ ଭାବରେ କଂଗ୍ରେସ ନିନ୍ଦା କରୁଛି, ସ୍ପଷ୍ଟ ଭାବେ ଆମେ ନିନ୍ଦା କରୁଛୁ। ଆମେ ସିଧାସଳଖ ଭାବେ କହୁଛୁ କି ଯୋଉ ସଂଶୋଧିତ ବହି ଛପାଯିବ, ଆମେ ତାକୁ ନିନ୍ଦା କରୁଛୁ ଆଉ ବିରୋଧ ମଧ୍ୟ କରୁଛୁ। ଆଜ୍ଞା, ଯୋଉ ମୂଳ ବହି ଥିଲା, ସେ ବହିରେ ଅସୁବିଧା କ'ଣ ରହିଲା? ଏଇ ଯୋଉ ଆପଣ ଯୋଉ ଆପଣଙ୍କର କ'ଣ ରହିଛି, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ନା, ସେ ବିଭାଗଟାକୁ ଇଏ କ'ଣ କରିସାରିଲେଣି କହିଲେ? ଭଜନ ଚ୍ୟାନେଲ କରିସାରିଲେଣି। ଆରେ, ଭିଜନ ଥିଲେ ତ ଇଏ ଦେଖିବେ। ଏ ଆଙ୍କର ଇଏ ଗୋଟେ ଲକ୍ଷ୍ମୀ ପୁରାଣ ବହି ଯୋଉ ଛାପିବା ବାଣ୍ଟିବା 1 କୋଟି ପରିବାରକୁ, ଇଏ ହେଉଛି ଗୋଟେ ଶସ୍ତା ରାଜନୀତି। କାହିଁକି ନା ପ୍ରଭାତୀ ଅପାଙ୍କର ଶିକ୍ଷାଗତ ଯୋଗ୍ୟତା ଆଜ୍ଞା କେତେ ଥିଲେ ସିନା ସେ ଭିଜନ ଦେଖିବେ। ଏପଟେ ମହିଳାମାନେ ଆପଣ ଏ କାମ କରୁଛନ୍ତି, ମହିଳାମାନଙ୍କର ସୁଭଦ୍ରା ଟଙ୍କା ପହଞ୍ଚି ପାରୁନି, ଫର୍ମ ଧରି ବୁଲୁଛନ୍ତି, ଟଙ୍କିକିଆ ଗୋଟେ ଯୋଜନା କରିଛନ୍ତି, ଟଙ୍କେ ପଠେଇ ଦେଇକି 4999 ଦେଇପାରୁନାହାନ୍ତି। ମହିଳା ସୁରକ୍ଷା ନାହିଁ, ମିଶନ ଶକ୍ତି ଅଙ୍ଗନବାଡ଼ିର ମା ମାନେ ଆସି ରାଜରାସ୍ତାରେ ପାଉଣା ପାଉନାହାନ୍ତି, ଚାତକ ଭଳିଆ ଚାହିଁ ବସୁଛନ୍ତି। ମହିଳାମାନଙ୍କୁ ରକ୍ତହୀନତା, ପୃଷ୍ଟିହୀନତା ରୋଗ ଦେଖାଯାଉଛି, ଶିଶୁମାନଙ୍କର କଲ୍ୟାଣ ହେଇପାରୁନି, ଶିଶୁମାନଙ୍କ ପାଖରେ ଛତୁଆଠୁ ଆରମ୍ଭ କରି ତମାମ ଜିନିଷ ପହଞ୍ଚି ପାରୁନି, ଅଙ୍ଗନବାଡ଼ି ମା ମାନେ ଯେ ଲୁହ ରକ୍ତ କାନ୍ଦୁଛନ୍ତି, ସୁରକ୍ଷା ନାହିଁ। ଏ ତମାମ ପାଇଁ ତମ ପାଖରେ ବଜେଟ୍ ନାହିଁ। କିନ୍ତୁ ଏଇ 28 କୋଟି ପ୍ଲସ୍ ପ୍ରିଣ୍ଟିଂ ହେଇକି 50 କୋଟି ଯାହା ପାଖାପାଖି ଯୋଉ ଖର୍ଚ୍ଚ ହେଇଯିବ ନନ୍ ଅଫିସିଆଲି, ସେ ସବୁ ମାନେ ଖର୍ଚ୍ଚ କରିବା ପାଇଁ ତମ ପାଖରେ ପୁରା ଭରପୁର ଟଙ୍କା ଅଛି। ମାଙ୍କର ବିକାଶ କଲ୍ୟାଣ ଦିଗରେ ପଇସା ବ୍ୟବହାର କରିବା ପାଇଁ ନାହିଁ। ତେଣୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ତାଙ୍କ ବିଭାଗଟାକୁ ଗୋଟେ ଭଜନ ଚ୍ୟାନେଲ କରିସାରିଲେଣି। କଂଗ୍ରେସ କହୁଛି ଏଇ ସଂଶୋଧିତ ଲକ୍ଷ୍ମୀ ପୁରାଣ ବହିକୁ ନିନ୍ଦା କରୁଛି ଏବଂ ଯୋଉ ମୂଳ ବହି ଥିଲା ସେ ବହି, ଯୋଉ ସଂଶୋଧିତ ବହି ଯୋଉ ଲକ୍ଷ୍ମୀ ପୁରାଣ ବଣ୍ଟନ ହବ, ତା ଉପରେ ସରକାର ତୁରନ୍ତ ସେ ବଣ୍ଟନ ପ୍ରକ୍ରିୟାକୁ ବନ୍ଦ କରନ୍ତୁ। ଏଇ ଯୋଉ ପୁଣି 50 କୋଟି ସ୍ୱାହା ହବ ଦାତା ଘିଅ ଦେଲା ଭଳିଆ, ତେଣୁ ସେ ଜିନିଷକୁ ଆମେ ନିନ୍ଦା କରୁଛୁ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ କି ପ୍ରଭାତୀ ଅପାଙ୍କ ପାଖରେ ଯୋଉ ତିନୋଟି ବିଭାଗର ମନ୍ତ୍ରୀ ସିଏ, ତାକୁ ତୁରନ୍ତ ଆଗ ସେ ମନ୍ତ୍ରୀପଦ ଛଡ଼ାନ୍ତୁ, ତାଙ୍କ ବୁଦ୍ଧି ଠିକାନାରେ ଲାଗିଯିବ। ଆଗ ଗୋଟେ ହାରି ହାରି ନିମାପଡ଼ାର ଖାଲି ବିଧାୟିକା ରୁହନ୍ତୁ। ଯୋଉ ତିନୋଟି ମନ୍ତ୍ରୀପଦ ପାଇକି ସେ ବହୁତ ଉତ୍ପାତ ହଉଛନ୍ତି। ଆଉ ଗୋଟେ କଥା, ଯୋଉ ସଂଶୋଧିତ ଲକ୍ଷ୍ମୀ ପୁରାଣ ଅଣାଯିବ କୁହାଯାଇଛି, ଆମେ ପ୍ରଶ୍ନ କରୁଛୁ, ଏ ସରକାର ସାହିତ୍ୟିକ ନା ଗବେଷକ କହିଲେ? ଯୋଉ କମିଟି କ'ଣ, କୋଉ କମିଟି ଗଠନ ହେଇଛି, କିଛି ସ୍ପଷ୍ଟତା ଅଛି? ଆଉ ସେ କମିଟିରେ କେତେ ଜଣ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ସେ ତମାମ ତଥ୍ୟ ସାମ୍ନାକୁ ଆଣନ୍ତୁ। ଏ ସରକାର ନା ଇଏ ହେଉଛି ସାହିତ୍ୟିକ ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ? ତେଣୁ ପ୍ରଭାତୀ ଅପାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, ତେଣୁ ସିଏ ଆକ୍ଚୁଆଲି ତାଙ୍କର ଭିଜନ ନାହିଁ। ଭିଜନ ନଥିବାରୁ କିଛି ଗୋଟେ କରିବି, କିଛି ଗୋଟେ କଲେ ତ ଖାଇବି ଲୁଟିକି, ଇଏ ହେଉଛି ତାଙ୍କର ଇଏ, ଯାହାକୁ କଂଗ୍ରେସ କଡ଼ା ଶବ୍ଦରେ ନିନ୍ଦା କରୁଛି ଏବଂ କହୁଛି ଏଇ ସଂଶୋଧିତ ବହି ଯୋଉ ବଣ୍ଟନ କରାଯିବ ତାକୁ ତୁରନ୍ତ ବନ୍ଦ କରାଯାଉ।